ଝିଅ ନାଁରେ ମା ଆଣିଲା ସଙ୍ଗୀନ ଅଭିଯୋଗ। ଦିନ ଦ୍ୱିପହରରେ ଘରେ ପଶି ମାକୁ ମାଡ଼ ମାରୁଛି ଝିଅ। ମାକୁ ଜୀବନରୁ ମାରି ଦେବାକୁ ଖୋଲାଖୋଲି ଧମକ ଦେଉଛି ଝିଅ। ଜନ୍ମ କଲା ଝିଅର ନୃଶଂସ ରୂପ। ଏବେ ନ୍ୟାୟ ମାଗୁଛି ମା। ଇଏ କେମିତିକା ଝିଅ? ନିଜର ସ୍ୱାର୍ଥ ପାଇଁ ମାକୁ ଜୀବନରୁ ମାରି ଦେବାକୁ ପଛାଉ ନାହିଁ ଏ ରାକ୍ଷସୀ ଝିଅ। ଯେଉଁ ମା ଦିନେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଲା, ଏ ଦୁନିଆ ଦେଖାଇଲା, ଆଜି ସେହି ମାକୁ ସାତ ପର କରିଦେଇଛି ଏ ସ୍ୱାର୍ଥପର ଝିଅ। ଖାଲି ପର କରିଦେଇଛି ତାହା ନୁହେଁ, ବରଂ ମାକୁ ମାଡ଼ ମଧ୍ୟ ମାରୁଛି। ଯେଉଁ ହାତକୁ ଧରି ଏ ମା ଚଲେଇବା ଶିଖେଇଥିଲା, ଆଜି ସେହି ହାତ ମା ଉପରକୁ ଉଠୁଛି। ଆଜି ସାମାନ୍ୟ ଟଙ୍କା ପାଇଁ ରକ୍ତମୁଖା ପାଲଟି ଯାଇଛି ଝିଅ। ଆଜି ଏ ମା ବେସାହାରା ହୋଇ ଥାନା ବାରଣ୍ଡାରେ ବସି କହୁଛି, ମୋ ଝିଅକୁ ଭଲ ବାଟକୁ ଫେରାଇ ଆଣ। ସତରେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ କେତେ ହୃଦୟ ବିଦାରକ। ଯେଉଁ ମା ଏ ଝିଅକୁ ପାଳି ପୋଷି ବଡ଼ କଲା, ସେହି ମା ଉପରକୁ ହାତ ଉଠାଇବାକୁ ଏ ଝିଅର ହାତ ଗଲା କେମିତି? ଏ ମାଟି ମନେ ମନେ କହୁଛି, ବାବାରେ ଝିଅ, ତୋ ପରି ଝିଅ ଜନ୍ମ କରି ବହୁତ ବଡ଼ ପାପ କରିଦେଲି। ଏହା ଆମେ କହୁନୁ, ଏହା ଏ ବେସାହାରା ଅସହାୟ ଅବସ୍ଥାରେ ଜୀବନ ବିତାଉଥିବା ଶାଶୁ ଆଉ ବୋହୂ କହୁଛନ୍ତି।
ସେ ବାରମ୍ବାର ଆସିକି ପିଟା ମରା କରୁଛି। ଆଉ ମୁଁ ତ ବହୁତ ରୁଗ୍ଣା ହେଇକି ବେଡ଼ରେ ପଡ଼ିବି, ମୁଁ ଚାଲି ବି ପାରୁନି, ମୋ ଗୋଡ଼ ଦୁଇଟା ଭାଙ୍ଗିଛି, ମୁଁ ବହୁତ ଅସୁସ୍ଥ। ଆରେ ମୁଁ ବିଏସ୍ ପାଣି ପାଖର ମେଡ଼ିସିନ ଖାଏ। ଆଗରୁ ଅମୃତ ପାଟ ଜୋଶୀ ଭୁବନେଶ୍ୱର ମେଡ଼ିସିନ ଖାଉଥିଲି ପୁଅ ଥିଲା ପରେ। ଏବେ ମୁଁ ବିଏସ୍ ପାଣି ବାଲେଶ୍ୱର ମେଡ଼ିକାଲ ଅଫିସର ପାଖରୁ ଖାଉଛି। ଆରେ ମୋ ପାଇଁ 10,000 ଖର୍ଚ୍ଚ ହେଉଛି ମନ୍ଥଲି, ଆଉ ଯାହା ପଡ଼ୁଛି ପୁଅର ଛୁଆମାନେ ପାଠ ପଢ଼ାରେ ଖର୍ଚ୍ଚ ହେଉଛି।
ଜୀବନ ଜିଇଁବା ପାଇଁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରିଚାଲିଛନ୍ତି ଏ ଶାଶୁ ବୋହୂ ଦୁଇ ଜଣ। ହାତ ଧରାଧରି ହୋଇ ବାପ ପୁଅ ଆରପାରିକୁ ଚାଲିଗଲେ। ପ୍ରଥମେ ପୁଅ ଦେବାଶିଷ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଲା। ଏହାର 3 ମାସ ମଧ୍ୟରେ ବିଷ୍ଣୁମୋହନ ପୁଅକୁ ଝୁରି ଝୁରି ଆରପାରିକୁ ଚାଲିଗଲେ। ସ୍ୱାମୀ ଆଉ ଭେଣ୍ଡିଆ ପୁଅକୁ ହରାଇ ଏବେ ନିର୍ବିକାର ହୋଇପଡ଼ିଛି ଏ ମା। କେବଳ ଏତିକି ନୁହେଁ, ପୁଣି ମୁଣ୍ଡରେ ଅଛି ବିଧବା ବୋହୂର ବୋଝ। ଏସବୁ ଦୁଃଖ କଷ୍ଟକୁ ଛାତି ତଳେ ଚାପି ଦେଇ ବୋହୂ ନାତି ନାତୁଣୀଙ୍କ ମୁହଁକୁ ଅନେଇ ଜୀବନ ଜିଇବାକୁ ଭାବିଥିବା ବେଳେ ଏବେ ଝିଅର ନିର୍ଯାତନା ଯାହା ଆଜି ଅସହ୍ୟ କରିଦେଇଛି। ମିନତୀଙ୍କ ଝିଅ ହଠାତ୍ ଘରକୁ ଆସି ଉଭୟ ଶାଶୁ ବୋହୂଙ୍କୁ ଗାଳି ଗୁଲଜ କରିବା ସହିତ ଜୀବନରୁ ମାରି ଦେବାକୁ ଉଦ୍ୟମ କରି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏପରିକି ଏହି ଆକ୍ରମଣରେ ଛୋଟ ପିଲା ମଧ୍ୟ ଶିକାର ହୋଇଛନ୍ତି ଆଉ ନିଜର ଜୀବନ ବଞ୍ଚାଇବା ପାଇଁ ବ୍ୟାକୁଳ ହେଉଛନ୍ତି। ଏପରି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 2 ନମ୍ବର ୱାର୍ଡରେ। ଗୁରୁତର ଅବସ୍ଥାରେ ନିଜର ଜୀବନ ବଞ୍ଚାଇବା ପାଇଁ 112କୁ କଲ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପୂର୍ବରୁ ମିନତୀଙ୍କ ଝିଅ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁରୁତର ଶାଶୁ ଏବଂ ବୋହୂଙ୍କୁ ଉଦଳା ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା।
ମୁଁ ହୀରାବତୀ ବେହେରା।
କ'ଣ ନା ଆପଣଙ୍କର?
ମୋ ନାଗପାଳ ୱାର୍ଡ଼ ନମ୍ବର 2ରେ ମୋର ଘର। ମୋ ହଜବେଣ୍ଡ 2021ରେ ଡେଥ୍ କରିଗଲେ କରୋନାରେ। 6 ମାସ ପରେ ମୋ ବାପା, ମୋ ଶ୍ୱଶୁର ମୋ ଚିନ୍ତା କରି କରି ହାର୍ଟ ଚୋକ୍ରେ ଚାଲିଗଲେ। ବର୍ତ୍ତମାନ ମୋର ରୁଗ୍ଣା ଶାଶୁ ଆଉ ମୋର ଦୁଇଟା ଛୁଆଙ୍କୁ ଧରିକି ମୁଁ ରହିଛି। ବାରମ୍ବାର ମୋ ନଣନ୍ଦ ଆସିକି ମୋତେ 5 ଥର ପିଟାପିଟି କରିକି ଯାଇଥିଲେ। ଆଗରୁ ଇଞ୍ଜର୍ଡ଼ ବହୁତ କରିଥିଲେ। ମୁଁ ଘରର ବନ୍ଦନା ଦାସ।
ନଣନ୍ଦଙ୍କ ନାମ କ'ଣ?
ସେ ବାରମ୍ବାର ମୋ ଘରକୁ ଆସିକି ମୋତେ ଧମକ ଦେଉଛନ୍ତି ଆଉ ମୋତେ ମାନେ ମାରିକି ଜୀବନରୁ ମାରିଦେବେ ବୋଲି ମୋତେ ଧମକ ଦେଉଛନ୍ତି।
ତେବେ ମିନତୀ ଆଉ ବୋହୂ ହୀରାବତୀ ପରିବାର ପ୍ରତି ବିପଦ ଥିବା ଆଶଙ୍କା କରି ନଣନ୍ଦଙ୍କ ବିରୁଦ୍ଧରେ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଉଦଳା ପୋଲିସ ତଦନ୍ତ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣାରେ ପୋଲିସ ଏହି ପରିବାରକୁ କି ପ୍ରକାର ନ୍ୟାୟ ପ୍ରଦାନ କରୁଛି। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.